ଚ୍ୟାନେଲ୍। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ସକାଳ ଆସି ହେଲାଣି 10ଟା। ମୁଁ ଏବେ ଉଠିଲି ଆଉ ଉଠିକି ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ବି ମୁଁ ସାରିଦେଇଛି। ବ୍ରେକଫାଷ୍ଟ ସେମ୍ କ୍ଷୀର ବିସ୍କିଟ୍ ଆଜି ବି ମୁଁ ଖାଇଛି। ତ ମୁଁ ଉଠୁ ଉଠୁ ବହୁତ ତାର ସବୁ ବ୍ରେକଫାଷ୍ଟ ଅଲରେଡ଼ି ରେଡ଼ି କରିଦେଇଥିଲା। ସମସ୍ତେ ଖାଇ ବି ସାରିଥିଲେ, ମୁଁ ଖାଇନଥିଲି। ତ ମୁଁ ଉଠିକି ବ୍ରେକଫାଷ୍ଟ ଫାଷ୍ଟ କରିଦେଲି। ମୁଁ ଏବେ ଯିବି ଗାଧେଇବାକୁ। ମୁଁ ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଦର୍ଶକ ବନ୍ଧୁ, ମୋ ନାଁରେ ଚୁଗୁଲି କରିଛନ୍ତି। ତୁ ଏତେ ଗେଲ କରନା ହେଲା। ମୋ ନାଁରେ କଥା ହେଇକି ଚୁଗୁଲି କରିକି ତମେ ଯାଇ ଗେଲ ହଉଛ।
ତୋର କଣ ଗଲା ବେ?
ହୁଁ, ଅତି ଗୋଟେ ଥାଉ, ତୋ ମୁହଁଟା ହେଠୁ ଉଠା। ମୋ ନାଁରେ ତମେ କ'ଣ କଥା ହେଲ କୁହ?
ତୋର ଗୋଟେ ତୋ ନାଁ ଯୋଉ ତୋ ପାଟିର ନାଁଟା, ତୋ ନାଁରେ କଥା ହଉଛି।
କ'ଣ ପାଇଁ ମୋ ନାଁରେ ଚୁଗୁଲି କରୁଛ ତୁ? ଆଉ ତୁ ତ ପୁରା ତୋ ପାଟିଟା ପୁରା ପଳଉଛି ତା ପାଖକୁ।
ଆର ଗୋଟେ ନାଁ କଲା, ଆ ନାଁରେ ଆମେ ଚୁଗୁଲି କରିବୁ।
ତ ଫାଇନାଲି ମୁଁ ଏବେ ଗାଧେଇକି ପଳେଇ ଆସିଲି। ଚାଲନ୍ତୁ, ଆମର ସ୍କିନ୍ କେୟାର୍ କରିଦେବା, ହାଲକା ଫୁଲକା ସ୍କିନ୍ କେୟାରଟେ। ପ୍ରଥମେ ମୁଁ ୟୁଜ୍ କରିବି ପ୍ଲମ୍ର ନାଇସିନାମାଇଡ୍। ତାପରେ ମୁଁ ୟୁଜ୍ କରୁଛି ମାମାଆର୍ଥର ବିଟ୍ରୁଟ୍ର ହାଇଡ୍ରୋଫୁଲ୍ ମଇଶ୍ଚରାଇଜର୍। ତାପରେ ମୁଁ ୟୁଜ୍ କରିବି ମାମାଆର୍ଥର ରାଇସ୍ ୱାଟରର ସନସ୍କ୍ରିନ୍। ସନସ୍କ୍ରିନ୍ ଲଗାଇବାକୁ ଜମା ବି ଭୁଲିବେନି। ତାପରେ ମୁଁ ଏଠି ୟୁଜ୍ କରୁଛି ସୁଗାର ଲିପ୍ ବାମ୍। ଚାଲନ୍ତୁ, ଆମର ଏବେ ସ୍କିନ୍ କେୟାର୍ ତ ଅଲରେଡ଼ି ହେଇଗଲା। ଆମେ ଏବେ ଯିବା ରୋଷେଇ କରିବା। ରୋଷେଇରେ ମୁଁ ଆଜି କ'ଣ କ'ଣ କରିଛି, ଚାଲନ୍ତୁ ଦେଖିବା। ମୁଁ ବି କିଚେନ୍କୁ ଆସିଗଲି। ଆଜି ଆମର ହେବ ମାଛ। ତ ମାଛ ଏବେ ତ ଭଜା ହେଇନି, ମୁଁ ଏବେ ଭାଜିବି। ମାଛର ପ୍ରିପାରେସନ୍ କରିଦେବା। ମାଛ ମୁଁ ଅଲରେଡ଼ି ପକାଇ ଦେଇଛି, ମାଛ ହେବ ସେଇ ଭିତରେ। ଚାଲନ୍ତୁ, ଆମେ ମସଲାର ପ୍ରିପାରେସନ୍ କରିଦେବା। କ'ଣ ଆଜି ଖାଲି ମାଛ?
ନା, ମାଛ କାହିଁକି?
ଆଉ କ'ଣ?
ବାଇଗଣ ଭାଜିବି, ବଡ଼ି ଭାଜିବି, ଆଳୁ ଭର୍ତ୍ତା, କାକୁଡ଼ି, ଦହି ସବୁ ସବୁ ଖାଇବ। ଖାଲି ରେଟ୍ ହବ ନା।
ମାଛ ତୁ ବନଉନୁ?
ନା, ତୁ କର, ତୋ ହାତ ଟେଷ୍ଟ।
ହାତରେ ଲାଗିଗଲା।
ବାଇଗଣ ଭାତ ଡାଲି।
ବୋଉ ଏଠି ବାଇଗଣ ଭାଜୁଛି। କ'ଣ ବାଇଗଣ ସୋରିଷ ମସଲା?
ଜିରା, ରସୁଣ, ଲଙ୍କା, ସୋରିଷ।
ଆଚ୍ଛା। ଦର୍ଶକ ବନ୍ଧୁ, ମୋ ଆଖିରେ ତେଲ ପଡ଼ିଲା, ମାଛ ତେଲ। ତୁ ତୋର ଭାଜେ, ମୁଁ ଚାଲିଲି। ମୁଁ ରୋଷେଇ କଲାବେଳେ ଆସିବି। ମୋ ଆଖିରେ ତେଲ ପଡ଼ିଲାଣି, ମୁଁ ଆଉ ରୋଷେଇବାସ କିଛି କରିପାରିବିନି। କ'ଣ କହୁଛୁ?
ନା, ତୁ ରାନ୍ଧେ।
ମୁଁ ରାନ୍ଧିବି, ତୁ ତୋର ଭାଜେ। ମୋ ଆଖିରେ ତେଲ ପଡ଼ିଲାଣି ଛିଟିକିକି। ମାଛ ଟିକେ ଖାଇଦେବା। ଚାଲନ୍ତୁ ଯିବା। ମୋ ଆଖିରେ ତେଲ ଛିଟକିକି ପଡ଼ିଗଲା। ବୋଉ ତାର ମାଛ ଭାଜୁଛି। ସେ ଭାଜି ସାରିଲେ ମୁଁ ଯିବି ରୋଷେଇ କରିବି। ପୋଡ଼ୁଛି ଜୋରସେ, ପୁରା ଗରମ ତେଲଟା ନା। ମାଛ ଖାଇବି ଯେତେବେଳେ କଷ୍ଟ ତ କରିବାକୁ ପଡ଼ିବ ନା, କ'ଣ କହୁଛନ୍ତି?
ମାଛ ଭଜା ହେଇଗଲା, ମୁଁ ଏବେ ତରକାରୀଟା ବନେଇଦେବି। ମାଛ ବେସର ସୋରିଷ ମସଲା। ବୋଉ ତ ଅଲରେଡ଼ି ଭାତ କରିଦେଇଥିଲା, ଏବେ ସେ ବାଇଗଣ ଭାଜୁଛି। ବାଇଗଣଟା ଭାଜି ସାରିଲାଣି। ମୁଁ ଏବେ ମାଛ ବି ବୋଉ ଭାଜି ସାରିଛି, ତରକାରୀ କରିଦେବି ଆଜି। ଦର୍ଶକ ବନ୍ଧୁ, ମୋର ମୋତେ ଖାଲି ଛିଟକୁଛି ତେଲ। ଥରେ ଛିଟକିଲା ଆଖିରେ, ଏବେ ଛିଟକିଲା ହାତରେ। ମସଲା କଷୁ କଷୁ ହାତରେ ତେଲ ଛିଟକିଗଲା। ଦେଖନ୍ତୁ, ମୁଁ ଏବେ ମସଲା କଷୁଛି। ପଳେଇବି ଭାଇ?
ହଁ, ଜଲ୍ଦି ଜଲ୍ଦି ରୋଷେଇ କର, ସେ ଖାଇଦେଇକି ଯିବେ।
ରୋଷେଇ ତ କରୁଛି, ଆଉ ମୁଁ ମେସିନ୍?
ହଁ, ମେସିନ୍ ଟିକେ ହେଇଯା ଆଜି।
ହଉ, ଜୋଇଁପୁଅ ଆଜି ଆମ ଘରୁ ପଳେଇବେ, ବିଦାୟ।
ଭଲ ଲାଗିବନି ଘରଟା।
ଭଲ ତ ଲାଗିବନି, ପୁଣି ଆସିବେ ଆଉ। ହଉ, ଆମେ ଜଲ୍ଦି ଜଲ୍ଦି ଟିକେ ରୋଷେଇଟା ମୁଁ ସାରିଦିଏ। ରୋଷେଇ ସାରିକି ଭାଇକୁ ଖାଇବାକୁ ଦେବି, ଭାଇ ଖାଇଦେଇକି ଯିବେ। ତାପରେ ଭାଇଙ୍କୁ ଆଜି ଘରୁ ବିଦାୟ। ଏଠି ମାଛ ଭଜା ରେଡ଼ି, ବାଇଗଣ ଭଜା, ବଡ଼ି ଭଜା, ତରକାରୀ ତ ଫୁଟିଲାଣି। ଫୁଟିଲା ପରେ ଆମେ ଏଥିରେ ମାଛ ପକାଇବା। ମାଛ ପକେଇକି ଭାଇଙ୍କୁ ଖାଇବାକୁ ଦେବା, ଭାଇ ପଳେଇବେ। ତରକାରୀ ଆମର ହେଇଗଲା, ଚାଲ ଯିବା ଖାଇବା।
ଦେ ଟିକେ ଲୁଣ ଦେ।
ଟେଷ୍ଟ ବଢ଼ିଆ ହେଇଛି, ଏକ ନମ୍ବର।
ଦେ ଦେ ଲୁଣ ଦେ।
ୱାଓ! ଆଉ ମାଛରେ ତ ଆମ୍ବୁଲ ନ ପଡ଼ିଲେ ମାଛ ତରକାରୀ ଅଧୁରା, ସେ ପୁଣି ସୋରିଷ।
ୱାଓ, ବନେଇଛୁ ଯେ ଆଜି।
ଆଜି ତାହେଲେ ଟେଷ୍ଟ ହେଇଛି। ଟେଷ୍ଟ କେମିତି? ତୁ ଖାଲି ଆଙ୍ଗୁଳି ଟେକିଦେବୁ, କେମିତି କହ ଟିକେ।
ଭଲ ହେଇଛି।
ଭଲ ହେଇଛି?
ଟେଷ୍ଟ।
ୱାଓ କହୁନୁ ଟିକେ।
ହଁ।
ୱାଓ।
ଝିଅ ଧରିକି ଆସିବୁ।
ରୁହ, ଛୋଟ ଆସିବୁ।
କୋଉଦିନ ଟିପନ ଦେଇକି ଯାଅ।
କାଲି ସେଠି କୋଉଦିନ ଆସିବୁ? କାଲି ସେଠି କୋଉଦିନ ଆସିବୁ?
କହ, ଆଜି ଛାଡ଼ି, ଆଜି ଗଲି ଷ୍ଟେସନ ଛାଡ଼ିକି ଆସିକି ଏଇ ଦିନରେ ଷ୍ଟେସନରେ ପହଞ୍ଚିଲି। କହୁନ ଜମା ଆସିବନି ଏଇନାକେ, ଯାଇକି ଏପ୍ରିଲ ଆସିବ। ମିଛ କଥା କହୁଛ।
ନାଇଁ ନାଇଁ।
ଆଉ ପଇସା ଦଉନ, 1000 ଟଙ୍କା କହୁନ।
ଚାଲ।
ପଇସା ନାହିଁ। ସ୍ତ୍ରୀ କେମିତି ଖାଲି ଖାଲି ବିଦା କରନ୍ତି?
ମାଲ ଛାଡ଼।
କି ମାଲ ଛଡ଼ା ଆନ୍ଦୋଳନ ସରିଗଲା, ଆଉ ପଳେଇଲା, ଆଉ କଣ ମାଲ ଛଡ଼ିନି ଆଉ ନାହିଁ।
20,000 ଟଙ୍କା ଏଇ ଦିନକୁ 20,000 ଟଙ୍କା।
ଆଉ ଭାଇ ଆଜି ପଳେଇବେ।
I miss you. ତମେ ଜଲ୍ଦି ଆସିବ, ମୁଁ ଆଉ ରହିପାରିବିନି।
ଏଇଟା ନିଅ। ପଳେଇଲେ ଭାଇ।
ଭାଇ ପଳେଇଲେ, ମନ ଭଲ ଲାଗୁନି। ସେଇ 4-5 ଦିନ ହେଲା ଥିଲେ।
କ'ଣ କରିବା, ତାଙ୍କ କାମ କର୍ମ କ୍ଷେତ୍ରକୁ ଯିବାକୁ ତ ପଡ଼ିବ।
ଛାଡ଼େ ରାଜକ୍ଷେତ୍ର ଧରେ ପିତୃକ୍ଷେତ୍ର।
ଧଗ ମାରିଲାଣି। ମା ଝିଅ ଦି ଜଣ ଯାକ ବସିଯାଇଛ, କ'ଣ ସୁଜି କାକରା ହେଉଛି?
ୟେସ୍।
ଆଜି ତୁ କରନୁ, ମୁଁ ଖାଇବି।
କିଏ?
ତୁ।
କରିବା।
ସବୁ ତ କରିଦେବୁ, ତୁ ଆଉ କ'ଣ କରିବୁନି?
ଏଥିରେ ଟିକେ କ୍ଷୀର ପକେଇଦେବି, ହେଇଯିବ ସୁଜି କ୍ଷୀରି।
ଆଉ ହଁ।
କାକରା କଣ ଖାଇବୁ ବେ? ନାଇଁ ନା।
ହେଇଗଲା କି ଆଉ ଗୋଟେ ଦେନି ସୁଜି।
ମୋ ବୋଉ କରୁଛି ସୁଜି କାକରା। ଏଠି ଖଳି ଧରା ହେଉଛି।
କେତେ ଦିନ
ଇଏ ହେଲ୍ପର ମ୍ୟାଡ଼ାମ୍ ବସିଛନ୍ତି, ହେଲ୍ପ କରୁଛନ୍ତି। ମୋ ଦେଇ ଏଠି ତାର ବସିକି ବାଦାମ ଖାଇଲାଣି।
ଭୋକ ଲାଗିଲାଣି।
ତତେ ସତେ ତ ସବୁବେଳେ ଭୋକ। ତୁ ଖା, ତୁ ଆମର ଖା, ତୁ କ'ଣ ପାଇବୁ?
ଭୋକ ଲାଗିଲା।
ବସିଛି ହେଲ୍ପ କରିବାକୁ, କିନ୍ତୁ ବସିକି ଏଠି ବାଦାମ ନିଜେ ବସିକି ଖାଉଛି।
ଗୋଳୁଛି ମୁଁ କଦା ଏମିତି ହେଲ୍ପ କରିବୁ।
ତୁ ଟିକେ ଶିଖୁନୁ।
ଖାଇଦେ, ଖାଇଦେ। ଆମର ଆଜି ଫ୍ୟାମିଲି ଫିଷ୍ଟ ଚାଲିଛି। କ'ଣ ସୁଜି କାକରା ପିଠା ମୋ ବୋଉ କରୁଛି। ଆମେ ଦି ଭଉଣୀ ବସିକି ଶିଖୁଛୁ ଏଠି, ଆମେ ଶିଖିନୁ।
ପଢ଼ିପାରିବୁ?
ଟ୍ରାଏ।
ତୁ ଗଢ଼ିବୁ?
ଟ୍ରାଏ।
ଗଢ଼।
ଚପା ଦିଟା କରିଦେମି ଆଗେ। ତାକୁ ତେଲ ଲଗାଉଛୁ।
ବସିଛି ଆମର କିଚେନର ସ୍ଲାବ୍ ତଳେ।
ନା ନା, ଗ୍ୟାସ୍ ସ୍ଲାବ୍।
ନା, କିଚେନର ସ୍ଲାବ୍ ତଳେ କହୁଛି, ଗ୍ୟାସର ସ୍ଲାବ୍ ତଳେ। ପିଠା ଆମର ହେଇଗଲା। ତୁ କ'ଣ କଦଳୀ ଖାଉଛୁ?
କଦିଳ।
କଦିଳ ଖାଇଦେ ଖାଇଦେ। ପିଠା କେମିତି ହେଇଛି?
ତୁ କରିଥିଲୁ?
ବୋଉ କରିଥିଲା। କେମିତି ହେଇଛି?
ତତେ କାଇଁ?
କହ, କେମିତି ହେଇଛି?
ମୋ ବଢ଼ିଆ ହେଇଛି ପିଠା।
ଖାଇଦେ ଖାଇଦେ। ଦର୍ଶକ ବନ୍ଧୁ, ପିଠା ତ ବହୁତ ଟେଷ୍ଟ ହେଇଛି। ତ ଆପଣମାନେ କାହିଁକି ଦେଖୁଛନ୍ତି? ଆପଣମାନେ ବି ଯାଇକି ଘରେ ପିଠା ବନେଇକି ଖାଆନ୍ତୁ। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି।
ଜମା ତ।
ଗୋଟେ ପିଲା ମେଡ଼ିସିନ ଖାଇବାକୁ କ'ଣ ହେଉଛି, ମାନେ ମେଡ଼ିସିନ ତାର ଶତ୍ରୁ।
ଶତ୍ରୁ ନୁହେଁ, ଗନ୍ଧ ହଉଛି।
କହୁଛି, ହଁ।
ସ୍ମେଲ ହଉଛି।
ନିଶ୍ୱାସ ନେଇ ହଉନି।
ଆଉ ଥରେ ଟିକେ ଗଲୁ।
ଆ କରିଦେଲେ ଏଟା ପଦାରେ ପଳେଇବ।
ଆଚ୍ଛା।
ଉଫ୍, ସେଇ କମଳା ଚୋପା ଟିକେ ମୋର ସାହା ଭରସା। ଓ ଭଗବାନ, ଛି।
ଓହୋ।
ଓହୋ, ପିଲାଟା କି କଷ୍ଟ।
ତୁ କହିଦଉଛୁ, ତୁ ତ ପିଇଲେ ଜାଣିବୁ ଯୋଉ ଗନ୍ଧ।
ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୋ ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ।
ଦେହ ମୋର ଖରାପ ହେଇଯାଉ, ଦେହ ଭଲ ହେଇଯାଉ।
ଆଉ
ଶୁଙ୍ଘିଦେ ସେଇଟା। ଓ, ଖାଲି କି ଗନ୍ଧ ଗନ୍ଧ ହଉଛି କହନି ତୁ।
ହାକୁଟି ସେଇଟା ପୁଣି ଗନ୍ଧ ହଉଛି।
ସ୍ମେଲ କେମିତି ସ୍ମେଲ? ନାଇଁ, ସତରେ ତୁ ଆଗେ ଶୋ।
ସେ ଶୋଇବ।
ନା।
ଆ ଖାପୁଟା।
ଖାବୁ ଇଏ ଖାପୁଟା।
ଛନ ଛନ ଠାକୁ ଠାକୁ, ଆ ଖାପୁଟା କାହିଁକି?
ଗୋଟେ ପିଲା ମେଡ଼ିସିନ ଖାଉନି ଆଉ ଖାଇବାକୁ ତାକୁ ଏତେ କଷ୍ଟ। ଖାଇଲେ ସିନା ଦେହଟା ଭଲ ହବ, ନ ଖାଇଲେ କେମିତି ଦେହ ଭଲ ହବ? ଖାଇଦେ, ଜଲ୍ଦି ଜଲ୍ଦି ସୁସ୍ଥ ହେଇଯିବୁ। ରାତି ତ ଆସିକି 10:30 ହେଲାଣି। ସୋ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ।
ପକେଇଦେବି ନା?